ଫୁଲ ବଉଳ ବେଣୀ।
କିଏ କହୁଛି ଏଇଟା ତୋର ନୂଆ କୁମାର ପୂର୍ଣ୍ଣିମା, ଆଉ କିଏ କହିଲାଣି ଶେଷ କୁମାର ପୂର୍ଣ୍ଣିମା। ବାହାଘର ପରେ ପ୍ରଥମ ପୂର୍ଣ୍ଣମୀ ପୂଜା କରି ଖୁସି ତ ବହୁତ ଅଛି, ହେଲେ ୟା ପରେ ଆଉ ଏ ପୂଜା କରିବିନି ବୋଲି ଭାବି ଭାରି କଷ୍ଟ ହଉଛି। ମୋ ଶାଶୁଘରୁ ଏଇସବୁ ଜିନିଷ ଶାଶୁମା ପଠେଇଛନ୍ତି। ହେଲା, ନଡ଼ିଆ, କଦଳୀ, ଦୁବ, କୁଲା ସଜାଡ଼ି ବାହାରିଲି ଆଞ୍ଜୁଳି ଧରିବାକୁ। ସବୁ ତ ଠିକ ଅଛି, ହେଲେ ଖାଲି ବୁଝିପାରିଲିନି ମା ବୋଧେ ଏ କାକୁଡ଼ିଟା ସାଲାଡ କରି ଖାଇବାକୁ ଦେଇଥିଲେ। ହଉ ଛାଡ଼, ମୋ ମେହେନ୍ଦୀଟା କେମିତି ଲାଗୁଛି ନିଶ୍ଚିନ୍ତ କହିବେ। କାଲି ଏତେ ବ୍ୟସ୍ତ ଥିଲି ଯେ ସଜବାଜ ମୋର କମ୍ପ୍ଲିଟ୍ ହେଇନଥିଲା। କାଲି ଦିଦିଙ୍କ ପାଖରେ ଫେସିଆଲ କରିକି ଯାଇଥିଲି, ଆଜି ଆସିଗଲି ମେକଅପ୍ ବୋଳିବାକୁ। ମୋ ନୂଆ କୁମାର ପୂର୍ଣ୍ଣିମାଟାକୁ ଦିଦି ଆଉ ଟିକେ ସ୍ପେସିଆଲ କରିଦେଲେ। ନଖ ସଜାଡ଼ିବାକୁ ପୁଣି ଏତେ ସମୟ ଲାଗେ ବୋଲି ମୁଁ ପ୍ରଥମ ଥର ଜାଣିଲି। ପ୍ରଥମେ ଦିଦି କ'ଣ ଗୋଟେ କୋଦାଳ ଧରି ନଖଟାକୁ ଖୋଳିବାରେ ଲାଗି ପଡ଼ିଲେ। ମତେ ଭାରି କାଟୁଥାଏ, ହେଲେ ସୁନ୍ଦର ଦିଶିବ ବା କିଛି, ତେଣୁ କହିଲିନି। ଖୋଳା ଖୋଳି ପରେ କ'ଣ ଗୋଟେ ଝାଡୁ ଧରି ନଖରେ ଝାଡୁ ମାରିଲେ। ଯାହା ହଉ ସରିଲା ବୋଲି ମୁଁ ଭାବୁଥିଲି। କ'ଣ ଗୋଟେ ଖୋଳ ଭିତରେ ମୋ ହାତକୁ ପୁରେଇ ଦେଲେ ଯେ ମୋର ମନେ ପଡ଼ିଗଲା, ଗୋଟେ ସିନେମାରେ ଦେଖିଥିଲି, ନକଲି ବାଘ ପାଟିରେ ହାତ ପୁରେଇ ଦେଲେ ଯଦି ମିଛ କହୁଥିବ ତାହେଲେ ବାଘ କାମୁଡ଼ି ଦେବ। କିନ୍ତୁ ଏଠି ତ କାହିଁ ସେମିତି କିଛି ହେଲାନି। ପ୍ଲାଷ୍ଟିକ ନଖ ଲଗେଇଲା ପରେ ପୁଣି ଗୋଟେ ଖୋଳ ଭିତରେ ହାତ ପୁରାଅ। ଭାବିଲି ଏଇଟା ବୋଧେ ଫାଇନାଲ ଲୁକ୍, ଯାହା ହଉ ସରିଲା। କିନ୍ତୁ ନା, କେତେ ପରିଶ୍ରମ କରୁଛନ୍ତି ଦିଦି। ପ୍ରଥମେ ରଙ୍ଗ ଲଗାଅ, ଅଠା, ଷ୍ଟୋନ, ଦୁନିଆ ନବରଙ୍ଗ। ମତେ ଲାଗୁଥିଲା ନଖ ନୁହଁ, ଏଠି କୋଠା ତୋଳା ହଉଛି। କିନ୍ତୁ ଦିଦି ବଢିଆ ସୁନ୍ଦର ଭାବରେ ମୋ ନଖକୁ ସଜେଇ ଦେଲେ। ମୁଁ ତ ପୁରା ଥକି ପଡ଼ିଥିଲି। ଚଗଲ ବଗଲ ମନ ମୋର, ଗୋଟେ ଜାଗାରେ ମୁଁ କି ଥୟ ଧରିବି? ଏଠି ଟିକେ ସେଠି ଟିକେ ହାତ ମାରି ହଲଚଲ କରିକି 2 ଘଣ୍ଟାର କାମକୁ ମାତ୍ର 4 ଘଣ୍ଟାରେ ସାରିଦେଲି। ଏଇଟା ହେଲା ମୋ ନଖର ଫାଇନାଲ ଲୁକ୍। ଭାବିଲି 2 ମାସ ଯାକ କିଛି କାମ ଧନ୍ଦା ନ କରି ଖାଲି ଷ୍ଟାଇଲ ମାରିବି। ଘରେ ପହଞ୍ଚୁ ପହଞ୍ଚୁ ମା କହିଲା, ଗୋବର କୁଣ୍ଡେ ଆଣି ମାଟି ପକେଇକି ଲିପି ଦେ, ପୂଜା କରିବୁ।